ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱରରେ ପୀଡ଼ିତ ଚତୁର୍ଦ୍ଧାମୂର୍ତ୍ତି। ଅଣସର ଘରେ ଚାଲିଛି ଗୁପ୍ତ ଉପଚାର। ଶ୍ରୀମନ୍ଦିରରେ ପୂଜା ପାଉଛନ୍ତି ପଟିଦିଅଁ। ସେପଟେ ସବିକଳ୍ପ ଦର୍ଶନ ପାଇଁ ବ୍ରହ୍ମଗିରି ଅଲାରନାଥ ପୀଠରେ ଭିଡ଼। ସ୍ୱତନ୍ତ୍ର ବ୍ୟାରିକେଡ୍, 6 ପ୍ଲାଟୁନ୍ ଫୋର୍ସ ମୁତୟନ। ଦ୍ୱିତୀୟ ରଜରେ ଚଳଚଞ୍ଚଳ ଗାଁଠୁ ସହର। ଭୁବନେଶ୍ୱରରେ ଗାଁ ପରିବେଶ। ପାତ୍ରପଡ଼ା, ପାନ୍ଥନିବାସ ଓ ଧଉଳିରେ ରଜ ମଉଜ। ସେପଟେ ବ୍ରହ୍ମପୁର ବିଜୁ ପଟ୍ଟନାୟକ ପାର୍କରେ ଭିନ୍ନ ଦୃଶ୍ୟ। Odisha Service Centre for the ବ୍ଲାଇଣ୍ଡର ସ୍ୱତନ୍ତ୍ର ଆୟୋଜନ। ରଜ ପାଳିଲେ ଦୃଷ୍ଟିବାଧିତ ଛାତ୍ରୀ। କଟକ ସାଲେପୁରର ଛାଣିପୁର ଗାଁରେ ଉତ୍ସବ। 2 ଦିନ ହେଲା ମେଲଣ ପଡ଼ିଆରେ ଜମିଛି ରଜ। ଝିଅ ବୋହୂଙ୍କ ଦୋଳି, ମ୍ୟୁଜିକାଲ ଚେୟାର ସାଙ୍ଗକୁ ବିଭିନ୍ନ ପ୍ରତିଯୋଗିତା। ଜମିଛି ପୁଅଙ୍କ ତାସ, ଲୁଡୁ ଓ କବାଡି। ପଛରେ ପଡ଼ିନାହାନ୍ତି ବୟସ୍କ। ଭୁବନେଶ୍ୱର ଫିଫା ଅଣ୍ଡର 17 ମହିଳା ବିଶ୍ୱକପ୍ ଅକ୍ଟୋବର 11ରୁ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ 6ଟି ମ୍ୟାଚ୍। ଭାରତ ଖେଳିବ 3ଟି। ଆଗାମୀ 48 ଘଣ୍ଟା ଭିତରେ ଓଡ଼ିଶା ଛୁଇଁପାରେ ମୌସୁମୀ। ପ୍ରବେଶ ନେଇ ପାଗ ଅନୁକୂଳ। ପାଣିପାଗ ବିଭାଗର ପୂର୍ବାନୁମାନ, ଜୁନ୍ 23ରୁ ହୋଇପାରେ ପ୍ରବଳ ବର୍ଷା। ସେପଟେ ଆହୁରି 24 ଘଣ୍ଟା ଜାରି ରହିବ ତାତି।